ଖଣ୍ଡପଡ଼ା ମହୋତ୍ସବର ପ୍ରସ୍ତୁତି ବୈଠକ। ଆସନ୍ତା 27 ତାରିଖରୁ ଆୟୋଜିତ ହେବାକୁ ଥିବା ଖଣ୍ଡପଡ଼ା ମହୋତ୍ସବକୁ କିପରି ସରସ ସୁନ୍ଦର ହେବ, ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ଆଜି ଖଣ୍ଡପଡ଼ାସ୍ଥିତ ଶୁଭ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଣ୍ଡପଡ଼ା ବିଧାୟକ ତଥା ମହୋତ୍ସବର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଖଣ୍ଡପଡ଼ା କଳା ବିକାଶ ପରିଷଦ ପକ୍ଷରୁ ଆୟୋଜିତ ଷଷ୍ଠତମ ଖଣ୍ଡପଡ଼ା ମହୋତ୍ସବକୁ ସରସ ସୁନ୍ଦର କରିବା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଖଣ୍ଡପଡ଼ା କଳା ବିକାଶ ପରିଷଦର ସଭାପତି ପ୍ରଦୀପ କୁମାର ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଆବାହକ ଦୀନବନ୍ଧୁ ଦାସ ମହୋତ୍ସବ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଉପଦେଷ୍ଟା ରମେଶ ଚନ୍ଦ୍ର ମହାନ୍ତି ମହୋତ୍ସବର ବ୍ୟୟ ଅଟକଳ ସମ୍ପର୍କରେ ମତ ରଖିଥିଲେ। ଚଳିତ ବର୍ଷ 4 ଦିନ ଧରି ମହୋତ୍ସବ ହେବ। ବୈଠକରେ ଖଣ୍ଡପଡ଼ା ଓ ଭାପୁର ବ୍ଲକର ଉପାଧ୍ୟକ୍ଷ ଯଥାକ୍ରମେ ଶିଶିର କୁମାର ସାହୁ, ବେଣୁଧର ପ୍ରଧାନ, ଯୁବ ସମାଜସେବୀ ବିଧାନ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ସେଠୀ, ଆଇଆଇସି ରମେଶ କୁମାର ଦେବତାଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଦେଖନ୍ତୁ, ପ୍ରସ୍ତୁତ ମହୋତ୍ସବକୁ ସମସ୍ତେ ଯେଉଁ ସହଯୋଗ ହାତ ବଢ଼େଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ସର୍ବଶ୍ରେଷ୍ଠ ମୁଁ ଖଣ୍ଡପଡ଼ା ମାଟିକୁ, ସ୍ୱାଭିମାନୀ ମାଟିକୁ ପ୍ରଥମେ ଧନ୍ୟବାଦ ଦେବି ଯେ ଆମେ ସାମନ୍ତ ମାଟିରେ ଜନ୍ମ ହୋଇଛେ। ସାମନ୍ତ ମାଟି ପାଇଁ ଗୋଟେ ବିକାଶର ବାର୍ତ୍ତା ମହୋତ୍ସବ ମାଧ୍ୟମରେ ହେଉଛି, ତାଠୁ ବଡ଼ କିଛି ନଥାଏ। କିନ୍ତୁ ଖଣ୍ଡପଡ଼ା ଏନ୍ଏସି ଆପଣ ଦାୟିତ୍ୱ କ'ଣ ଆପଣ ପଚାରିବେ। ଖଣ୍ଡପଡ଼ା ଏନ୍ଏସିର ଦାୟିତ୍ୱ ଅଛି ଯେ ମଧୁବନ ଫିଲ୍ଡକୁ କଲର୍ କରିବା, ପାଣି ପିଏଚ୍ଟିକୁ ପାଣିର ସପ୍ଲାଇ କରିବା। ମୁଁ ମଧୁବନ ଫିଲ୍ଡଟାକୁ କଲର୍ କରିକି କରୁଛି ଏନ୍ଏସି। ଇଏ ଏନ୍ଏସିର ଶାନ୍ତି ଶୃଙ୍ଖଳାରେ ଖଣ୍ଡପଡ଼ା ମହୋତ୍ସବ ଏବଂ ସମସ୍ତେ ନିବେଦନ କରିବେ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଲୋକ ଖଣ୍ଡପଡ଼ା ମହୋତ୍ସବକୁ ଉପଭୋଗ କରନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଉପଭୋଗ ସହିତ ବି ଅନୁଭବ ବି କରନ୍ତୁ ଖଣ୍ଡପଡ଼ା ମହୋତ୍ସବ କେତେ ସୁନ୍ଦର ହେବ। ସେ ମହୋତ୍ସବ ସମସ୍ତଙ୍କୁ ଆଶୀର୍ବାଦ, ନୀଳମାଧବଙ୍କ ପାଖରେ ପ୍ରାର୍ଥନା ଯେ ଏ ସହଯୋଗ କେମିତି ସମସ୍ତଙ୍କୁ ହାତ ବଢ଼େଇଛନ୍ତି, ସମସ୍ତ ସବୁଦିନ ପାଇଁ ରହୁ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।